ଅକ୍ଟୋବର 11ରେ ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନାର ଶୁଭାରମ୍ଭ। ଭୁବନେଶ୍ୱରରେ state of the art wholesale ମାଛ ମାର୍କେଟ, ହୀରାକୁଦରେ ଇଣ୍ଟିଗ୍ରେଟେଡ୍ ଆକୁଆ ପାର୍କର ଭିସି ମାଧ୍ୟମରେ ଶିଳାନ୍ୟାସ କରିବେ ପିଏମ୍ ମୋଦି। କଟକରେ ଆସନ୍ତା ଶୁକ୍ରବାର ହେବ ସମୂହ ନମାଜ ପାଠ। ପୁଲିସ ପକ୍ଷରୁ ସ୍ଥିତି ଉପରେ କଡ଼ା ନଜର। ଗୁଜବ ଉପରେ ଧ୍ୟାନ ନ ଦେବାକୁ ଅପିଲ କଲେ ପୁଲିସ କମିଶନର। ପୁଲିସ ଏସ୍ଆଇ ନିଯୁକ୍ତି ଦୁର୍ନୀତି ମାମଲା, ବଣିକ କୋଚିଂ ସେଣ୍ଟର ଉପରେ କ୍ରାଇମବ୍ରାଞ୍ଚର ଚଢ଼ାଉ। ଆଶାୟୀ ପ୍ରାର୍ଥୀଙ୍କୁ ତାଲିମ ଅଭିଯୋଗରେ ଇନଷ୍ଟିଚ୍ୟୁଟ୍ରେ ତନାଘନା ଆରମ୍ଭ। ଆଇପିଏସ୍ ଅଧିକାରୀ ପୁରନ କୁମାର ଆତ୍ମହତ୍ୟା ମାମଲା, ତଦନ୍ତ ସହଜ କରୁଛି ସୁଇସାଇଡ୍ ନୋଟ୍। ମାମଲାର ସଠିକ୍ ଯାଞ୍ଚ ପାଇଁ ଛୁଟିରେ ଯିବେ ଶୀର୍ଷ ଅଧିକାରୀ। ବିହାର ବିଧାନସଭା ନିର୍ବାଚନ ପାଇଁ 51 ଜଣ ପ୍ରାର୍ଥୀଙ୍କ ପ୍ରଥମ ତାଲିକା ପ୍ରକାଶ କଲା ଜନସୁରାଜ ପାର୍ଟି। ତାଲିକାରେ ପ୍ରଶାନ୍ତ କିଶୋରଙ୍କ ନାଁ ନାହିଁ। ଦ୍ୱିତୀୟ ପର୍ଯ୍ୟାୟ ତାଲିକା ପାଇଁ ଉତ୍କଣ୍ଠାରେ ଜନତା। କଫ୍ ସିରପ୍ ପିଇ ଶିଶୁ ମୃତ୍ୟୁ ମାମଲା, ତାମିଲନାଡୁ ସରକାରଙ୍କ ଉପରେ ସାଂଘାତିକ ଅଭିଯୋଗ ଆଣିଲେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ। କହିଲେ, ଯାଞ୍ଚରେ ସହଯୋଗ କରୁନାହିଁ ତାମିଲନାଡୁ। ଭାରତକୁ ବଡ଼ ଆଶ୍ୱସ୍ତି, ଟ୍ରମ୍ପଙ୍କ ଟାରିଫରୁ ବାଦ୍ ପଡ଼ିବ ଜେନେରିକ୍ ଔଷଧ। ଆମେରିକାକୁ 40%ରୁ ଅଧିକ ଜେନେରିକ୍ ଔଷଧ ଯୋଗାଏ ଭାରତ। ବ୍ରିଟେନରୁ ଭାରତକୁ ଆସିବ ମଲ୍ଟି ରୋଲ୍ ମିସାଇଲ୍। ପିଏମ୍ ମୋଦି ଏବଂ ଷ୍ଟାରମରଙ୍କ ମଧ୍ୟରେ 3884 କୋଟି ଟଙ୍କାର ଡିଲ୍। ଅନ୍ୟପଟେ ବ୍ରିଟିଶ ବାୟୁସେନାକୁ ତାଲିମ ଦେବ ଭାରତ।